ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱର ରୋମାଣ୍ଟିସିଜିମ୍ ବା ଏହାକୁ କେହି କେହି ଓଡ଼ିଆରେ ସ୍ୱୈରବାଦ ମଧ୍ୟ କହିଥାନ୍ତି। ଫ୍ରାନ୍ସ ଓ ରୋମ୍ ଉଭୟ ରାଷ୍ଟ୍ର ଥିଲା ଯେପରି ସାହିତ୍ୟିକ ଧାରା ପ୍ରବର୍ତ୍ତନ ଓ ପ୍ରବାହର ଗିରିଯୁଗଳ, ଅର୍ଥାତ୍ ପ୍ରବନ୍ଧଠାରୁ ଆରମ୍ଭ କରି ଉପନ୍ୟାସ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଫ୍ରାନ୍ସ ଓ ରୋମ୍ ସାହିତ୍ୟ ହିଁ ସଂଜ୍ଞା ନିର୍ଦ୍ଧାରଣ ବା ସ୍ୱରୂପ ବିଶ୍ଳେଷଣରେ ଥିଲେ ଅଗ୍ରଣୀ। ଅନୁରୂପ ଭାବେ ରୋମାଣ୍ଟିକ୍ ଶବ୍ଦଟିର ଉତ୍ପତ୍ତି ମଧ୍ୟ ଘଟିଥିଲା ଫ୍ରାନ୍ସ ଓ ରୋମ୍ ସାହିତ୍ୟରୁ। କେତେକ ସମାଲୋଚକଙ୍କ ମତରେ ପ୍ରାଚୀନ ଫରାସୀ ଶବ୍ଦ ରୋମାଞ୍ଜରୁ ରୋମାଣ୍ଟିକ୍ ଶବ୍ଦଟି ବ୍ୟୁତ୍ପତ୍ତି ଲାଭ କରିଛି। 1797 ମସିହାରେ ଏହି ଶବ୍ଦକୁ ସର୍ବପ୍ରଥମ କରି ବ୍ୟବହାର କରିଥିଲେ ସ୍କେଲିଗେଲ ତାଙ୍କ ଲିଖିତ 125 ପୃଷ୍ଠା ବ୍ୟାପୀ ଏକ ଆଲୋଚନାରେ। ଆଉ କେତେକ ଆଲୋଚକମାନେ ମତବ୍ୟକ୍ତ କରନ୍ତି ଯେ ଇଂରେଜ ସାହିତ୍ୟିକ ଲୋଗାନ ପିୟର୍ସଲ ସ୍ମିଥ୍ ତାଙ୍କ ରଚିତ ଫୋର୍ ରୋମାଣ୍ଟିକ୍ ୱାର୍ଡ଼ସରେ ରୋମାଣ୍ଟିକ୍ ଶବ୍ଦ ବ୍ୟୁତ୍ପତ୍ତିର ବ୍ୟାପକ ବିଶ୍ଳେଷଣ କରିଥିଲେ। ପ୍ରଥମେ ଶ୍ରୀ ସ୍ମିଥଙ୍କ ଅନୁସନ୍ଧାନ ସଫଳ ହୋଇପାରିଥିଲା, କିନ୍ତୁ ଏହି ରୋମାଣ୍ଟିକ୍ ନାମଟି ଇଂଲଣ୍ଡରେ ଅତି ଜଣାଶୁଣା ହୋଇ ଯାଇଥିଲା। ବାସ୍ତବରେ ୟୁରୋପୀୟ ଚିନ୍ତାଧାରାକୁ ରୋମାଣ୍ଟିକ୍ ଚେତନା ଇଂରେଜମାନଙ୍କର ଏକ ଉଲ୍ଲେଖନୀୟ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମେ ଏହି ରୋମାଣ୍ଟିକ୍ ଶବ୍ଦଟି ପୁରୁଣା ରୋମାନ୍ସ ସହିତ ରାଜପରିବାରର ଗଳ୍ପ, ଦୁଃସାହସ ପ୍ରେମ, ଉଚ୍ଚସ୍ତରର ଭାବପ୍ରବଣତା, ଅସମ୍ଭବ ଘଟଣା, ଅତିରଞ୍ଜନ ଓ ଅବାସ୍ତବତା ସହିତ ସମ୍ପୃକ୍ତ ଥିଲା। ତେଣୁ ଏହା ୱାଇଲ୍ଡ ରୋମାଣ୍ଟିକ୍ ଟେଲ୍ସ ରୂପରେ ବ୍ୟବହୃତ ହେଉଥିଲା। ସାଧାରଣତଃ ଯେଉଁ ଗଳ୍ପ ମିଛ, ମନଗଢ଼ା ଓ କଳ୍ପନା ପ୍ରସୂତ, ତାହା ରୋମାଣ୍ଟିକ୍ ଗଳ୍ପ ରୂପେ ଅଭିହିତ ହେଉଥିଲା। କିନ୍ତୁ ସପ୍ତଦଶ ଶତାବ୍ଦୀରେ ଇଂରେଜ ସାହିତ୍ୟ କ୍ଷେତ୍ରରେ ଶୃଙ୍ଖଳା ଓ ସତ୍ୟର ମହିମା ପ୍ରଚାର କରିଥିବାରୁ ସ୍ୱାଭାବିକ ଭାବେ ରୋମାଣ୍ଟିକ୍ ଶବ୍ଦଟି ପ୍ରତି ଏ କଳାରେ ଅଶ୍ରଦ୍ଧା ପ୍ରକାଶ ପାଇଥିଲା। ଏହାକୁ ଅଦ୍ଭୁତ ଓ ପିଲାଳିଆ ଅର୍ଥରେ ମଧ୍ୟ ବ୍ୟବହାର କରାଗଲା। କିନ୍ତୁ ଏହି ଅପସନ୍ଦ ସୂଚକ ମନୋଭାବ ମଧ୍ୟରୁ ପ୍ରଥମେ 1711 ମସିହାରେ ରୋମାଣ୍ଟିକ୍ ସୁନ୍ଦର ଅର୍ଥରେ ପ୍ରୟୋଗ କରାଯାଇଥିଲା। ଏଲିଜାବେଥ କାଳରେ ରୋମାଣ୍ଟିକ୍ ଶବ୍ଦଟି ଉଚ୍ଚ କଳ୍ପନା ପ୍ରସୂତ ଅର୍ଥରେ ମଧ୍ୟ ବ୍ୟବହୃତ ହେଲା। କିନ୍ତୁ ଅଷ୍ଟାଦଶ ଶତାବ୍ଦୀ ପରେ ଏହା ବ୍ୟାପକ ଅର୍ଥରେ ବ୍ୟବହୃତ ହୋଇ ଏକ ଆନ୍ଦୋଳନର ରୂପ ନେଇଥିଲା। ଆମେ ଯଦି ରୋମାଣ୍ଟିସିଜିମ୍ର ସଂଜ୍ଞା ଦେଖିବା, ତାହେଲେ ରୁଷୋ କହିଥିଲେ ରୋମାଣ୍ଟିସିଜିମ୍ ହେଉଛି ପ୍ରକୃତି ରାଜ୍ୟକୁ ପ୍ରତ୍ୟାବର୍ତ୍ତନ। ସେହିପରି ଫେଲପ୍ସ କହିଥିଲେ ଏହା ହେଉଛି ଏକ ଆବେଗପୂର୍ଣ୍ଣ ବିଷଣ୍ଣତା ଏବଂ ଡଣ୍ଟନ କହିଥିଲେ ରୋମାଣ୍ଟିସିଜିମ୍ ହେଉଛି ନବଜୀବନର ବିସ୍ମୟ। ସେହିପରି ପାର୍ଟର କହିଥିଲେ ସୌନ୍ଦର୍ଯ୍ୟ ସହ ବିସ୍ମୟର ମିଶ୍ରଣ ହେଉଛି ରୋମାଣ୍ଟିସିଜିମ୍ ଏବଂ ଗେଟେ କହିଥିଲେ କ୍ଲାସିକ୍ ସାହିତ୍ୟ ସୁସ୍ଥତାର ଲକ୍ଷଣ ହୋଇଥିବା ବେଳେ ରୋମାଣ୍ଟିକ୍ ଚେତନା ହେଉଛି ରୁଗ୍ଣତାର ଲକ୍ଷଣ। ସେହିପରି କେର୍ କହିଥିଲେ ପରୀ କାହାଣୀର ଲିଖନ ଶୈଳୀ ହେଉଛି ରୋମାଣ୍ଟିସିଜିମ୍। ସେପରି ଆହୁରି ଅନେକ ଆଲୋଚକ ସମାଲୋଚକମାନେ ଏହି ରୋମାଣ୍ଟିସିଜିମ୍ର ବିଭିନ୍ନ ସଂଜ୍ଞାମାନ ନିର୍ଦ୍ଧାରଣ କରିଅଛନ୍ତି। ଯଦି ଆମେ ଦେଖିବା ଅଷ୍ଟାଦଶ ଶତାବ୍ଦୀକୁ, ସେ ସମୟରେ ରୋମାଣ୍ଟିସିଜିମ୍ ଉପରେ ବିଭିନ୍ନ ସାହିତ୍ୟ ରଚନା କରାଯାଇଥିଲା ଏବଂ ସେ ସମୟର ସାହିତ୍ୟିକ କବିମାନେ ଥିଲେ ସ୍କଟ୍, ମୁର୍, ସାଉଦି, ସେଲି, ବାଇରନ୍, କିଟ୍ସ ଇତ୍ୟାଦି। ରୋମାଣ୍ଟିକ୍ ଚେତନାର ଆଧାରକୁ ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ କାଳବକ୍ଷରେ ସାହିତ୍ୟିକ ଧାରାର ଅଦ୍ଭୁତପୂର୍ବ ପରିବର୍ତ୍ତନର ଫଳଶ୍ରୁତି ଭାବେ ଏକଦା ମଧ୍ୟ ପ୍ରକାଶ ଲାଭ କରିଥିଲା ରୋମାଣ୍ଟିକ୍ ଚେତନା ବା ସ୍ୱୈରବାଦ। ସେ ଚେତନାରେ ଉଡ଼ି ଉଡ଼ାଇବାର ପ୍ରବଣତାର ମାତ୍ରା ଏତେ ଅଧିକ ଥିଲା ଯେ ତାହା ସାହିତ୍ୟକୁ ବେଶ୍ ମାଦକପ୍ରବଣ, ସନ୍ଦିଗ୍ଧ ଓ ମୁଲାୟମ କରିପାରିଥିଲା। ଏହି ଚେତନା ଜନମାନସରେ ପ୍ରଭାବ ବିସ୍ତାର କରିବାକୁ କିଛି ବେଶୀ ସମୟ ନେଇ ନଥିଲା। ଫୁଲର ବାସ୍ନା, କୋଇଲିର କୁହୁତାନ, ଫଗୁଣର ମଳୟ, ଚନ୍ଦ୍ରଚର୍ଚ୍ଚିତ ରଜନୀ, ଜୁଆରିଆ ସମୁଦ୍ର, ନବପୁଷ୍ପିତ ଷୋଡ଼ଶୀର ଶୃଙ୍ଗାର ଲାବଣ୍ୟ, ମୋଟାମୋଟି ଭାବେ ଏସବୁ ଥିଲା ରୋମାଣ୍ଟିକ୍ ଚେତନାର ଆଧାର ବା ପୃଷ୍ଠପଟ। ରୋମାଣ୍ଟିକ୍ ଚେତନା ସାମାଜିକତାରୁ ବ୍ୟକ୍ତିବାଦିତାକୁ ଅଧିକ ଗୁରୁତ୍ୱ ଦେଉଥିଲା। ପ୍ରାଚୀନତା ପ୍ରତି ବିମୁଖ ଏବଂ ନୂତନତା ପ୍ରତି ଆଗଭର ହୋଇଯିବାରେ ରୋମାଣ୍ଟିସିଜିମ୍ ଥିଲା ଆଗଭର। ସେପରି ସ୍ୱାଧୀନ ବ୍ୟକ୍ତି ଚିନ୍ତାର ପରିସ୍ଫୁରଣ ମଧ୍ୟ ରୋମାଣ୍ଟିକ୍ ଚେତନାରୁ ଉଦ୍ଧୃତ। ଯଦି ଆମେ ରୋମାଣ୍ଟିକ୍ ସାହିତ୍ୟ ବା ରୋମାଣ୍ଟିସିଜିମ୍ର ପୃଷ୍ଠଭୂମିକୁ ଦେଖିବା, ତାହେଲେ ଏଥିରେ ପ୍ରଥମେ ଆସିବେ ରୁଷୋ। ରୁଷୋଙ୍କ ପ୍ରବର୍ତ୍ତିତ ମତବାଦ ହିଁ ରୋମାଣ୍ଟିସିଜିମ୍ର ପ୍ରଥମ ପୃଷ୍ଠଭୂମି ଥିଲା। ରୋମାଣ୍ଟିକ୍ ଚେତନାର ଉଦ୍ବର୍ତ୍ତନର ଅନ୍ତରାଳରେ ବିଶ୍ୱବିଖ୍ୟାତ ଦାର୍ଶନିକ ରୁଷୋଙ୍କ ମତବାଦର ଗଭୀର ପ୍ରଭାବ ଥିବା କଥା ସମାଲୋଚକମାନେ ସ୍ୱୀକାର କରିଛନ୍ତି। ଦାର୍ଶନିକ ରୁଷୋଙ୍କର ଚିନ୍ତାଧାରା ତତ୍କାଳୀନ କବିମାନଙ୍କ ଉପରେ ଅସମ୍ଭବ ଭାବେ ପ୍ରଭାବ ବିସ୍ତାର କରିଥିଲା। ରୁଷୋ କହିଥିଲେ "ରିଟର୍ନ ଟୁ the nature". ପୁଣି ସେ ତାଙ୍କର ସୋସିଆଲ କଣ୍ଟ୍ରାକ୍ଟ ଥିଓରି ବା ସାମାଜିକ ଚୁକ୍ତିତତ୍ତ୍ୱ ପୁସ୍ତକରେ ସମାଜ ଜୀବନରେ ଉତ୍ତମ ବୁଝାମଣା ଉପରେ ବେଶ ଗୁରୁତ୍ୱ ଦେଇଥିଲେ ଏବଂ କହିଥିଲେ, "Man born free, but everywhere is chained." ଅର୍ଥାତ୍ ମଣିଷ ଜନ୍ମତଃ ସ୍ୱାଧୀନ ହେଲେ ହେଁ ବାସ୍ତବତଃ ସେ ସର୍ବଦା ବନ୍ଧନଯୁକ୍ତ। ପ୍ରକାରାନ୍ତରେ ରୁଷୋଙ୍କର ଦାର୍ଶନିକ ମତବାଦ ଯେ ରୋମାଣ୍ଟିସିଜିମ୍ର ସୃଷ୍ଟି ପାଇଁ ପୃଷ୍ଠଭୂମି ପ୍ରସ୍ତୁତ କରିଥିଲା, ଏହା ଅସ୍ୱୀକାର କରାଯାଇ ନପାରେ। ସେପରି ଦ୍ୱିତୀୟତଃ ଆମେରିକାର ସ୍ୱାଧୀନତା ସଂଗ୍ରାମ ମଧ୍ୟ ଏଥିପାଇଁ ଦାୟୀ ଥିଲା। ସେପରି ଫରାସୀ ରାଷ୍ଟ୍ର ବିପ୍ଳବର ପ୍ରଭାବ ମଧ୍ୟ ରୋମାଣ୍ଟିସିଜିମ୍ରେ ପଡ଼ିଥିଲା। ରୋମାଣ୍ଟିସିଜିମ୍ର ସୃଷ୍ଟି ମୂଳରେ ଫରାସୀ ରାଷ୍ଟ୍ର ବିପ୍ଳବ ପ୍ରଚଣ୍ଡ ଭାବେ ପ୍ରଭାବ ପଡ଼ିଥିବାର ଆମେ ଲକ୍ଷ୍ୟ କରିପାରିବା। ଫରାସୀ ବିପ୍ଳବ ଦ୍ୱାରା ଗଣତାନ୍ତ୍ରିକ ଶାସନ ପଦ୍ଧତିର ବିପୁଳ ବିଜୟ ସାଧିତ ହୋଇଥିଲା। ସେତେବେଳେ ବିପ୍ଳବର ତୁର୍ଯ୍ୟନାଦ ଅଳ୍ପେ ବହୁତେ ଜନସାଧାରଣ ତଥା ବୁଦ୍ଧିଜୀବୀଙ୍କ ଚିତ୍ତଗହନରେ ମର୍ମରିତ ହୋଇଥିଲା। ସୁତରାଂ ଏହି କବିମାନଙ୍କ ଚିନ୍ତାଧାରାରେ ପଡ଼ିଥିବା ଫରାସୀ ରାଷ୍ଟ୍ର ବିପ୍ଳବର ପ୍ରଭାବ ରୋମାଣ୍ଟିକ୍ ସାହିତ୍ୟ ସୃଷ୍ଟିର ଅନ୍ୟତମ କାରଣ ଭାବେ ଯେ ବିବେଚିତ ହୋଇଛି, ଏହା ଆମେ ଏଥିରୁ ଜାଣିବାକୁ ପାଇବା। ସେହିପରି ଶିଳ୍ପ ବିପ୍ଳବରୁ ଜାତ ସହରାଭିମୁଖୀ ପଳାୟନବାଦୀ ଚିନ୍ତାଧାରା ମଧ୍ୟ ଏହାର ଅନ୍ୟ ଏକ କାରଣ ଥିଲା। କାରଣ ସମଗ୍ର ୟୁରୋପରେ ଏକଦା ସଂଗଠିତ ହୋଇଥିବା ଶିଳ୍ପ ବିପ୍ଳବ ନାନା ଭାବେ ସାମାଜିକ ପରିବର୍ତ୍ତନର ସୂତ୍ରପାତ କରିଥିଲା। ଯନ୍ତ୍ରଶିଳ୍ପର ବିକାଶ ଫଳରେ ଗ୍ରାମ୍ୟ ଜନତା ସହରାଭିମୁଖୀ ହେବାକୁ ଲାଗିଲେ। ସହରର ଚାକଚକ୍ୟ ତଥା ବଞ୍ଚିବାର ଖୋରାକ ଆକର୍ଷଣ ଗ୍ରାମ୍ୟ ମଣିଷକୁ କରିଥିଲା ସହରାଭିମୁଖୀ। ଅପରପକ୍ଷରେ ସହରୀ ସଭ୍ୟତାର ଅବିଶ୍ୱାସ ଭାବ, ପରସ୍ୱାପହରଣ, ଦଙ୍ଗା ଆଦି ଗ୍ରାମ୍ୟ ଜୀବନର ସରଳ ବିଶ୍ୱାସ ସାମାଜିକ ସହାବସ୍ଥାନକୁ କଳୁଷିତ କରିପକାଇଥିଲା। ଏହି ପଳାୟନବାଦୀ ଜୀବନର ସମସ୍ୟାକୁ ସମ୍ମୁଖୀନ ନ ହୋଇ ବାସ୍ତବ ଜୀବନରୁ ଏକ ଅବାସ୍ତବ ସ୍ୱପ୍ନ ରାଜ୍ୟକୁ ପଳାୟନ କରିବା ବା ସୁନ୍ଦର ଲୋଭନୀୟ ଅନ୍ୟ ଏକ ଜୀବନ୍ତ କ୍ଷେତ୍ରକୁ ପ୍ରୟାସ ହେଉ, ଏହା କେତେକ କବିଙ୍କ ମନରେ ଉଙ୍କି ମାରିଥିଲା। "It is not an escape from life but to life" ବୋଲି ସେତେବେଳେ କବିମାନେ କହୁଥିଲେ। ସେପରି ସବୁଜ ଯୁଗର କେତେ କବି କହିଥିଲେ, ଯିବି ପଳାଇ ଦୂରେ ସୁଦୂରେ ସପନ ଲୋକେ ଗୋପନ ପୁରେ ଗ୍ରହ ତାରକା ଏଡ଼ାଇ, ଯୌବନର ଝରଣା କୂଳେ ମଳୟ ଯହିଁ ନିଉତ ବୁଲେ କୁସୁମ କେତୁ ଉଡ଼ାଇ। ଏବଂ ଏ ବିଭିନ୍ନ ନୂତନପନ୍ଥୀ ସାହିତ୍ୟିକମାନେ ଭିନ୍ନ ଭିନ୍ନ ଏପରି ସ୍ୱପ୍ନ ରାଜ୍ୟର ପରିକଳ୍ପନା କରି ତାଙ୍କର କବିତା କାବ୍ୟମାନ ରଚନା କରିବାକୁ ଲାଗିଥିଲେ। ଆମେ ଯଦି ରୋମାଣ୍ଟିସିଜିମ୍ର ବୈଶିଷ୍ଟ୍ୟକୁ ଦେଖିବା, ତାହେଲେ ପ୍ରଥମେ ପାଇବା ଅତୀତ ପ୍ରୀତି। ରୋମାଣ୍ଟିକ୍ କାବ୍ୟକାରଙ୍କ ଚେତନା ଅନେକାଂଶରେ ଅତୀତ ପ୍ରୀତି ପ୍ରତି ମୋହ ରହିଛି। ସେମାନେ ଜାତୀୟ ଉନ୍ମାଦନା ସୃଷ୍ଟି କରିବାରେ ସମର୍ଥ ହୋଇଥାନ୍ତି। ଯେପରିକି ରାଧାନାଥ ତାଙ୍କର ଶିବାଜୀଙ୍କ ଉତ୍ସାହବାଣୀ, ନନ୍ଦିକେଶ୍ୱରୀ ଆଦି କାବ୍ୟରେ ଅତୀତକୁ ସ୍ମରଣ କରିଛନ୍ତି। ଏଥିରେ ସେ କହିଛନ୍ତି, ଏ ଭାରତ ଭୂମି ଆମ୍ଭର ଜନନୀ, ପୁଣ୍ୟଭୂମି ନାହିଁ ସରି ଏହାର, ଅମୂଲ୍ୟ ଦୁର୍ଲଭ ରତନର ଖଣି, ସବୁ ଦେଶ ମଧ୍ୟେ ଏ ଦେଶ ସାର। ସେପରି ଏଥିରେ ଆମେ କବିଙ୍କର ସୌନ୍ଦର୍ଯ୍ୟଗ୍ରାହୀ ଦୃଷ୍ଟି ବା ଚେତନା ମଧ୍ୟ ଆମେ ଦେଖିବାକୁ ପାଇବା। କାରଣ ବିଭିନ୍ନ କବିମାନେ ତାଙ୍କ କାବ୍ୟମାନଙ୍କରେ ସୌନ୍ଦର୍ଯ୍ୟତାକୁ ଗୁରୁତ୍ୱ ଦେଉଥିଲେ ଏବଂ ଏହି ସୌନ୍ଦର୍ଯ୍ୟ ଯୋଗୁଁ ହିଁ କାବ୍ୟ ଆହୁରି ସୁନ୍ଦର ହୋଇପାରୁଥିଲା। ରୋମାଣ୍ଟିକ୍ କବିମାନେ ମୁଖ୍ୟତଃ ସୌନ୍ଦର୍ଯ୍ୟ ଲିପ୍ସୁ। ତେଣୁ ତାଙ୍କ ସୃଷ୍ଟି ଜଗତ ଅଦ୍ଭୁତପୂର୍ବ ସୌନ୍ଦର୍ଯ୍ୟ ପ୍ରବଣତାରେ ଆଭାସିତ ଥିଲା। ତୃତୀୟରେ ଆମେ ଦେଖିବାକୁ ପାଇବା ବିସ୍ମୟବୋଧ। ବିସ୍ମୟବୋଧରେ ରୋମାଣ୍ଟିସିଜିମ୍ ହେଉଛି ଅନ୍ୟତମ ବୈଶିଷ୍ଟ୍ୟ। କବି ଚେତନାର ପ୍ରକାଶିତ ବିସ୍ମୟବୋଧ ହେତୁ ସାହିତ୍ୟରେ ସୃଷ୍ଟି ହୁଏ ରହସ୍ୟବାଦୀ ଚେତନା। ଜୀବନ ଓ ଜଗତ ସମ୍ପର୍କରେ ରୋମାଣ୍ଟିକ୍ କବିର ସାଧାରଣ କୌତୂହଳବୋଧରୁ ହିଁ ଜନ୍ମ ନେଇଛି ଏହି ରହସ୍ୟାଚ୍ଛନ୍ନ ଚେତନା। ଏହାର ଏକ ଉଦାହରଣ ଯଦି ଆମେ ଦେଖିବା, ତାହେଲେ ହେଲା, ମୁଗୋ ଫୁଲ ଉପବନେ ଭ୍ରମର, ମୁଗୋ ପରାଗର ରାଗେ ଅମର, ତୁଟାଇ ଦିଅ ଗୋ ବନ୍ଧନ, ଡାକେ ମୋତେ ଦୂରେ ଅମରାବତୀର ନନ୍ଦନ। ସେପରି ଚତୁର୍ଥତଃ ଦେଖିବାକୁ ପାଇବା ପ୍ରକୃତି ପ୍ରେମ। ରୋମାଣ୍ଟିସିଜିମ୍ର ଅନ୍ୟତମ ବୈଶିଷ୍ଟ୍ୟ ହେଉଛି ପ୍ରକୃତି ପ୍ରେମ। ଏହାକୁ ରୋମାଣ୍ଟିକ୍ କାବ୍ୟାଦର୍ଶର ଏକ ଉତ୍କୃଷ୍ଟ ବିଭବ ଭାବେ ଆମେ ପରିଗଣିତ କରିପାରିବା। ରୋମାଣ୍ଟିକ୍ କାବ୍ୟ ଚେତନାରେ ପ୍ରକୃତି ହୋଇଉଠିଛି ଜୀବନ୍ତ। ରାଧାନାଥ ତାଙ୍କ ପରବର୍ତ୍ତୀ କାଳର ନିସର୍ଗ ଚେତନା ପୂର୍ଣ୍ଣତର ଭାବରେ ପ୍ରତିଷ୍ଠିତ ଓ ବର୍ଣ୍ଣୋଜ୍ୱଳ କରି ପାରିଥିଲେ ଏବଂ ବିଭିନ୍ନ ପ୍ରକୃତିମୂଳକ ବା ପ୍ରକୃତି ପ୍ରେମ କାବ୍ୟ ରଚନା କରିଥିଲେ। ଓଡ଼ିଆ ସାହିତ୍ୟରେ ରାଧାନାଥ, ଗଙ୍ଗାଧର ଆଦିଙ୍କ ରୋମାଣ୍ଟିକ୍ କାବ୍ୟ ସମୂହରେ ପ୍ରକୃତି ପ୍ରୀତିର ଅସମ୍ଭବ ଆତ୍ମୀୟତା ପ୍ରତିଷ୍ଠା ଆମେ ଦେଖିପାରିବା। ସେହିପରି ଏହାର ପଞ୍ଚମତଃ ଆଧ୍ୟାତ୍ମିକତା ହେଉଛି ରୋମାଣ୍ଟିସିଜିମ୍ର ଅନ୍ୟତମ ବୈଶିଷ୍ଟ୍ୟ। ଆଧ୍ୟାତ୍ମିକତା, ରହସ୍ୟବାଦୀ ମନ ବା ବିସ୍ମୟବୋଧ ଚିନ୍ତନ ନେଇ ରୋମାଣ୍ଟିକ୍ କବି ଜୀବନକୁ କରିଛି ବିଶ୍ଳେଷଣ। ଗୋଟାଏ ଅସ୍ପର୍ଶ ଅଚିନ୍ତ୍ୟ ମନୋଭାବ ରହିଯାଇଛି ଏଇ ମଣିଷର ମନରେ। ତାର ବ୍ୟାକୁଳତା ଆଧ୍ୟାତ୍ମିକ ଚେତନା ଦେଇ ପ୍ରକାଶ ଲଭିଛି ତାର ସୃଷ୍ଟ କାବ୍ୟ ଭିତରେ। ଫକୀରମୋହନଙ୍କ ଆଧ୍ୟାତ୍ମିକତା ମଧ୍ୟରେ ଏ ପ୍ରକାର ରୋମାଣ୍ଟିକ୍ ଭାବାବେଶ ସ୍ପଷ୍ଟ ରୂପେ ଲକ୍ଷଣୀୟ। ସେ ଲେଖିଛନ୍ତି, ଅଛି ମାତ୍ର ଧୈର୍ଯ୍ୟ ଧରି ବିଧିବିଧାନରେ, ହେବ ଏକୀଭୂତ ଅବଶେଷେ ପରସ୍ପରେ, ଦୂର ଦୂରାନ୍ତରେ ଅଛୁ ବିଧିର ବିଧାନେ, ଯିବି ତୁମ୍ଭ ପାଶେ କର୍ମ ଫଳ ଅବସାନେ। ଏହା ଫକୀରମୋହନଙ୍କର ଶେଷ ମିଳନ କବିତାରେ ଆମେ ଦେଖିବାକୁ ପାଇବା। ସେହିପରି ଷଷ୍ଠତଃ ମାନବିକତା ବୋଧର ପ୍ରତିଷ୍ଠା ମଧ୍ୟ ରୋମାଣ୍ଟିସିଜିମ୍ର ଏକ ବୈଶିଷ୍ଟ୍ୟ। ଓଡ଼ିଆ ସାହିତ୍ୟରେ ରୋମାଣ୍ଟିକ୍ କାବ୍ୟାଦର୍ଶରେ ମାନବିକତା ବୋଧର ପ୍ରତିଷ୍ଠାକୁ ବଳବତ୍ତର କରିବାରେ ଗୋପବନ୍ଧୁଙ୍କ ଲେଖନୀର ମର୍ଯ୍ୟାଦା ଅନସ୍ୱୀକାର୍ଯ୍ୟ। ତାଙ୍କର ଅବକାଶ ଚିନ୍ତାରେ ସେ ଲେଖିଛନ୍ତି, ମହତ ଜନର ହୃଦୟ ହିଁ ମଥି ଆବାସେ ସତତ ଶତ ପ୍ରତିକୃତି, ପ୍ରେମ ଭାବେ ଯାର ଅନ୍ତର ପୂରିତ, ସର୍ବପ୍ରାଣୀ ହୃଦ ତା ହୃଦୟ ଅଙ୍କିତ। ସେହିପରି ସପ୍ତମରେ ଆମେ ଦେଖିବା ପରମ୍ପରାର ବିରୋଧ। ରୋମାଣ୍ଟିସିଜିମ୍ର ଆଗମନ ସହ ଅତୀତର ପରମ୍ପରାଗତ କାବ୍ୟ ସାଧନର ସକଳ ହେତୁ ବିଡ଼ମ୍ବିତ ହେବାକୁ ବସିଲା। ସକଳ ପରମ୍ପରାକୁ ଭୁଷୁଡ଼େଇ ଦେଇ ସମ୍ପୂର୍ଣ୍ଣ କଳ୍ପନାକୁ ଆଧାର କରି ରୋମାଣ୍ଟିସିଜିମ୍ ଯେଉଁ କଳ୍ପନାର ବାଦଶାହୀ ମିନାର ଗଢ଼ିଥିଲା, ତାହା ଥିଲା କ୍ଲାସିକ୍ ଓ ନିଓ କ୍ଲାସିକ୍ର ବିରୋଧୀ। କ୍ଲାସିକ୍ ଥିଲା ସାହିତ୍ୟର ପରମ୍ପରା, ମାତ୍ର ଏ ପରମ୍ପରା କ୍ରମଶଃ ରୋମାଣ୍ଟିସିଜିମ୍ର ରୁମ୍ଝୁମ୍ ଆବାହନରେ କ୍ଷତବିକ୍ଷତ ହୋଇ କ୍ରମଶଃ ସାହିତ୍ୟ ଜଗତରୁ ଅନ୍ତର୍ହିତ ହେଲା ଏବଂ ଅନ୍ନଦାଶଙ୍କର ରାୟଙ୍କର ପ୍ରଥମ କବି ପରମ୍ପରା ବିରୋଧ ସ୍ୱର ଉତ୍ତୋଳନ ତାଙ୍କ କବିତାରେ କରିଥିଲେ। ସୃଜନ ସ୍ୱପ୍ନରେ ତାଙ୍କର ଏହି ପରମ୍ପରା ବିରୋଧୀ ସ୍ୱର ତୀବ୍ର ତଥା ଶାଣିତ ଭାବେ ପ୍ରକାଶ ଲାଭ କରିଛି। ବାସନା ମୋର ରଚିବି ନବ ତପନ ତାରା ଗଗନ ଭବ ମୋ ମନ ମଧୁ ମିଶାଇ, ସେ ନବ ଲୋକେ ପ୍ରେୟସୀ ତବ ରଚିବ ରୂପ ସୁଅଭିନବ ସ୍ୱପନ ରସେ ହସାଇ। ଏହା ଅନ୍ନଦାଶଙ୍କର ରାୟଙ୍କର ସୃଜନ ସ୍ୱପ୍ନ କବିତାର ଅଂଶବିଶେଷ। ସେହିପରି ଆମେ ଅଷ୍ଟମତଃ ରୋମାଣ୍ଟିସିଜିମ୍ର ଆଉ ଏକ ବୈଶିଷ୍ଟ୍ୟ ଦେଖିବା, ବିଷାଦବାଦ। ଡକ୍ଟର ପ୍ରତିଭା ଶତପଥୀ ବିଷାଦବାଦ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ଯେ ବିଷାଦବାଦ ମଣିଷ ଜୀବନର ସ୍ଥାୟୀ ଅବଶେଷ ଏବଂ ମଣିଷ କେବଳ ଖାଦ୍ୟ ନେଇ ନାହିଁ ବଞ୍ଚେ, ତାର ଆଦର୍ଶ ଓ ଅଭିଳାଷକୁ ନେଇ। ଆଶା, ଅଭିଳାଷ ଓ ବାସ୍ତବ କ୍ଷେତ୍ରରେ ତାର ଅପରିପୂର୍ଣ୍ଣତା ମଧ୍ୟରେ ବହୁ ଦୁଃଖ ଯନ୍ତ୍ରଣା ଆସିଥାଏ। ଅପୂର୍ଣ୍ଣ ଲକ୍ଷ୍ୟ ବା ଅଭିଶେଷ ମଣିଷର ଅସ୍ତିତ୍ୱକୁ କ୍ଷତାକ୍ତ କରି ପକାଏ। ତେଣୁ ବ୍ୟକ୍ତିଙ୍କ ଅନୁଭୂତି ପ୍ରଧାନ ରୋମାଣ୍ଟିକ୍ କାବ୍ୟ କବିତାରେ ବ୍ୟକ୍ତି ଚେତନାକୁ ଆଚ୍ଛନ୍ନ କରିଥିବା ଏହି ଶକ୍ତିଶାଳୀ ବିଷାଦ ଭାବେ କବିତାର ଉପଜୀବ୍ୟ ରୂପେ ପ୍ରକାଶ ହୋଇଛି। ସେହିପରି ଆମେ ନବମତରେ ଦେଖିବା କଳ୍ପନା ଶକ୍ତିର ପ୍ରାବଲ୍ୟ। ରୋମାଣ୍ଟିକ୍ କାବ୍ୟ କବିତାର ସ୍ଫୁରଣ ମୁଖ୍ୟତଃ କଳ୍ପନା ଶକ୍ତିର ପ୍ରାବଲ୍ୟ ହେତୁ ସଂଗଠିତ ହୋଇଥିବାରୁ ଏହା ଯେ ରୋମାଣ୍ଟିକ୍ ଚେତନାର ଅନ୍ୟତମ ବୈଶିଷ୍ଟ୍ୟ, ଏହା ନିର୍ଦ୍ୱନ୍ଦ୍ୱରେ ଆମେ କହିପାରିବା। କଳ୍ପନା ଶକ୍ତିର ପ୍ରାବଲ୍ୟରୁ ସଞ୍ଜାତ ରୋମାଣ୍ଟିକ୍ କବିତା ରାଧାନାଥ ଓ ମାନସିଂଙ୍କ ଠାରୁ ଅନ୍ନଦାଶଙ୍କରଙ୍କର ଅଧିକ ରୋମାଣ୍ଟିକ୍ କବିତା ଆମେ ଏଠାରେ ଦେଖିବାକୁ ପାଇବା। ଜାଣିଲି ମନେ ନୁହେଁ ମୁଁ ବୀର, ସମର ମଦେ ଚିର ମଦିର, ମୁହିଁ ସ୍ୱପନ ବିଳାସୀ, ଗୋପନଚାରୀ ଅଟେ ମୁଁ କବି ତରୁଣ ଚିତ୍ତ ଉଲ୍ଲାସୀ। ଏହା ମଧ୍ୟ ସୃଜନ ସ୍ୱପ୍ନ କବିତାର ଅଂଶବିଶେଷ, ଯାହାକି ଅନ୍ନଦାଶଙ୍କର ରାୟଙ୍କ ଦ୍ୱାରା ରଚିତ। ତାପରେ ଆମେ ଦଶମରେ ଦେଖିବା ଗଣଭାଷାର ପ୍ରୟୋଗ। ରୋମାଣ୍ଟିକ୍ କାବ୍ୟ ଚେତନାରେ ମଧ୍ୟଯୁଗୀୟ ଭାଷା ଓ ଅଳଙ୍କାରର ପ୍ରାଧାନ୍ୟକୁ ପ୍ରତିହତ କରିଥିଲେ ରୋମାଣ୍ଟିକ୍ କାବ୍ୟକାର ବୃନ୍ଦ। ସେମାନେ ଅଳଙ୍କାର ପରିବର୍ତ୍ତେ ଛାନ୍ଦ ଓ ଯନ୍ତ୍ରପାତିକୁ ତାଙ୍କ କାବ୍ୟ କବିତାରେ ପ୍ରାଧାନ୍ୟ ଦେଇଥିଲେ। ପୁନଶ୍ଚ ଗଣମୁଖୀ ଭାଷାକୁ ସେମାନେ ରୋମାଣ୍ଟିକ୍ କବିତାରେ ମନୋଜ୍ଞ ଭାବେ ରୂପାୟିତ କରିଥିଲେ। ଏ କ୍ଷେତ୍ରରେ କବି ରାଧାମୋହନ ରୋମାଣ୍ଟିକ୍ କବିତାରେ ଭାଷା ଓ ଆଙ୍ଗିକତା ଉଦାହରଣ ଯୋଗ୍ୟ ମନେହୁଏ। ଦିବା ରଜନୀର ମଧ୍ୟେ ସନ୍ଧ୍ୟା ଯେସନେ ଝଳିତା, ଏହି କ୍ଷଣି ବନ ଭରସେ ଛଡ଼ା ହୋଇଥିଲ ତମସେ, ରାଧା ମାଧବ ମଧ୍ୟେ ସୁନ୍ଦରୀ ଆଗୋ ଲଳିତା। ଏହା ଗଡ଼ନାୟକଙ୍କର ବା ରାଧାମୋହନ ଗଡ଼ନାୟକଙ୍କର ଲଳିତାର ଅଂଶବିଶେଷ।
ସେହିପରି ଏକାଦଶରେ ଆମେ ଦେଖିବା ବ୍ୟକ୍ତିକ ଅନୁଭୂତିର ଆପେକ୍ଷିକ ଗୁରୁତ୍ୱ। ରୋମାଣ୍ଟିକ୍ ଚେତନା ସହିତ ଅନୁଭୂତିର ନିଚ୍ଛକ ପରିପ୍ରକାଶ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଜିକାଲି ରୋମାଣ୍ଟିକ୍ କହିଲେ ଭାବପ୍ରବଣତା ପ୍ରସୂତ ବୋଲି ସାଧାରଣତଃ ବୁଝାଯାଏ। ତେଣୁ ଭାବାନୁଭୂତିର ପରିପ୍ରକାଶ ରୋମାଣ୍ଟିକ୍ କଳ୍ପନା ଶକ୍ତି ଅପରଠାରୁ ଭିନ୍ନ। ତେଣୁ ସେ ପାଠକକୁ ଅଭିଭୂତ କରିପାରେ। ରୋମାଣ୍ଟିକ୍ କଳା ସୃଷ୍ଟିର ମୂଳ ଉତ୍ସ ରୂପେ ଅନୁଭୂତି ସର୍ବବିଧ ଗୁରୁତ୍ୱ। ଲେଖକ ଓ କବିତା ରଚନା କ୍ଷେତ୍ରରେ ଏହି ବ୍ୟକ୍ତିଙ୍କ ଅନୁଭୂତିର ସଚେତନତା ବା ସ୍ୱାତନ୍ତ୍ର୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ସେପରି ଆମେ ପ୍ରତୀକଧର୍ମୀ ଚିତ୍ରକଳ୍ପକୁ ଦ୍ୱାଦଶରେ ଦେଖିବାକୁ ପାଇବା। ଅଷ୍ଟାଦଶ ଶତକରେ ଚିତ୍ରକଳ୍ପର ଭୂମିକା ଥିଲା ନିହାତି ଗୌଣ। କବି ସେତେବେଳେ ଅଳଙ୍କାର ବ୍ୟାପକ ବ୍ୟବହାର କରୁଥିଲା। କିନ୍ତୁ ଅଷ୍ଟାଦଶ ଶତାବ୍ଦୀ ପରେ ଓ ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗରେ ଯେତେବେଳେ ରୋମାଣ୍ଟିକ୍ ଚେତନାର ଦ୍ରୁତ ବିକାଶ ଘଟିଲା, ସେତେବେଳେ ସମସ୍ତେ ଏଥିରେ ପାଦ ଥାପିବାରେ ବ୍ୟସ୍ତ ହୋଇପଡ଼ିଲେ ଏବଂ ପ୍ରତୀକଧର୍ମୀ ଚିତ୍ରକଳ୍ପର ବ୍ୟବହାର ହେଲା। କବି ବିଭୁଦତ୍ତ ମିଶ୍ରଙ୍କ କବିତାରୁ ପ୍ରତୀକଧର୍ମୀ ଚିତ୍ରକଳ୍ପର ଦୃଷ୍ଟାନ୍ତ ଆମେ ଦେଖିବାକୁ ପାଇବା। ଏହାର ଏକ ଉଦାହରଣ ହେଲା, ପୁରୁଣା ଚିଠିର ତାଡ଼ା ଆଜି ହେଉନାହିଁ ଖୋଲି, ଶୋଇଥାଉ ନାଗସାପ ଶୋଇଥାଉ ଅତୀତର ସ୍ମୃତି, ତା ଦେହେ ମାରିଲେ ହାତ ବିଷ ଯିବ ଗଳିକନ୍ଦି ଧାଇଁ। ଏହା ଉର୍ବଶୀର ଚିଠିରୁ ଆନୀତ। ଏଥିରେ ଅର୍ଥ ହେଲା ଯେ ଚିଠିର ତାଡ଼ା ଖୋଲିବାର ଯନ୍ତ୍ରଣାକୁ କବି ନାଗସାପର ଦଂଶନ ବୋଲି ମନେ କରିଛନ୍ତି। ନାଗସାପ ଏହି ଚିଠିର ତାଡ଼ା ପରି ଘୁମେଇ ହୋଇପଡ଼ିଛି। ସ୍ମୃତିର ବିଷ ତା ଦେହରେ ଖୁନ୍ଦି ହୋଇ ରହିଛି। ତାକୁ ଯଦି ଛୁଇଁଲେ ଦଂଶନର ଯନ୍ତ୍ରଣାରେ ମଣିଷକୁ ଜର୍ଜରିତ ହେବାକୁ ପଡ଼ିବ ବୋଲି କବି କହିଛନ୍ତି। ଏହିପରି ପ୍ରତୀକଧର୍ମୀ ଚିତ୍ରକଳ୍ପ କାଳକ୍ରମେ ରୋମାଣ୍ଟିସିଜିମ୍ର ବୈଶିଷ୍ଟ୍ୟ ହୋଇ ପଡ଼ିଛି। ଶେଷରେ ଆମେ ଦେଖିବା ପ୍ରେମ ଚେତନା। ରୋମାଣ୍ଟିସିଜିମ୍ ସର୍ବାଧିକ ସୂକ୍ଷ୍ମ ବୈଶିଷ୍ଟ୍ୟ ହେଉଛି ପ୍ରେମ ଚେତନା। ରୋମାଣ୍ଟିକ୍ କବିତା କଥା କହିବା ସଙ୍ଗେ ସଙ୍ଗେ ମନରେ ଯେଉଁ ଭାବ ଭାବନାର ଉଦ୍ରେକ ହୁଏ, ତାହା କେବଳ ପ୍ରେମ ଚେତନାର ପ୍ରଲୁବ୍ଧ ଆକର୍ଷଣ ହେତୁ ହିଁ ସମ୍ଭବପର ହୋଇଥାଏ। ଏବେ ବି ଅନେକ ରୋମାଣ୍ଟିକ୍ କବିତା ଅର୍ଥ ପ୍ରେମ କବିତାକୁ ହିଁ ବୁଝିଥାଏ। କିନ୍ତୁ ପ୍ରେମ ଚେତନା ରୋମାଣ୍ଟିକ୍ ଚେତନାର ଏକ ବିଭାବ ମାତ୍ର। ରାଧାନାଥଙ୍କ ପ୍ରେମ କାବ୍ୟରେ ଦେହ ଓ ଦାହ ପ୍ରାଧାନ୍ୟ ବିସ୍ତାର କଲାବେଳେ ମଧୁସୂଦନଙ୍କ ପ୍ରେମ କବିତାରେ ଇନ୍ଦ୍ରିୟୋତ୍ତର ପ୍ରେମ ବାସନା ପ୍ରକଟିତ ହୋଇଥାଏ। ନିଜ ଆବେଗାନୁଭୂତିର ପ୍ରକାଶ ନିମିତ୍ତ କବି ଅନ୍ୟ କୌଣସି ଚରିତ୍ରକୁ ମାଧ୍ୟମ ବା ସାଧନ ରୂପେ ଗ୍ରହଣ କରିବାକୁ ଇଚ୍ଛା କଲା ନାହିଁ ଏବଂ ଲୌକିକ ପ୍ରେମ ବିହ୍ୱଳତା ମଧ୍ୟ ଦେଇ ତାହା ଗତି କଲା। ଏସବୁ ହେଉଛି ରୋମାଣ୍ଟିସିଜିମ୍ର ବୈଶିଷ୍ଟ୍ୟ। ଶେଷରେ ଏତିକି ହେବ ଯେ ବାସ୍ତବବାଦ ଅଭ୍ୟୁଦୟ ହେତୁ ରୋମାଣ୍ଟିସିଜିମ୍ର ଭାବଧାରା କ୍ରମେ କ୍ରମେ ଶିଥିଳ ହୋଇପଡ଼ିଥିଲା ଏବଂ ଯୁଗେ ଯୁଗେ ରୋମାଣ୍ଟିକ୍ ପ୍ରବଣବତ୍ତ ସୌନ୍ଦର୍ଯ୍ୟ, ଶାନ୍ତି ଓ ମୈତ୍ରୀର ବାହକ ହୋଇ ରହିଥିବ ଏବଂ ସେହି ଦୃଷ୍ଟିରୁ ମଣିଷର ସଭ୍ୟତା ଓ ସାହିତ୍ୟରେ ଅଳ୍ପେ ବହୁତେ ରୋମାଣ୍ଟିସିଜିମ୍ର ପ୍ରଭାବ ପ୍ରତିଫଳିତ ହେଉଥିବ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ।